ଲାଞ୍ଜିଗଡ଼ ଅଞ୍ଚଳରେ ଆଜିକାଲି ଗାଈଗୋରୁ ରଖିବା ଏକ ସମସ୍ୟା ହୋଇଗଲାଣି। ଏ ଅଞ୍ଚଳରେ ପୂର୍ବେ ପ୍ରଚୁର ପରିମାଣରେ ଗୋଚର ଭୂମି ଥିଲା, ତେଣୁ ଗାଈଗୋରୁ ମନଇଚ୍ଛା ଚରି ବୁଲି ପେଟ ପୂରାଇ ଘରକୁ ଫେରୁଥିଲେ। ପ୍ରାୟତଃ ଅଧିକାଂଶ ଲୋକେ ଗାଈ, ମଇଁଷି, ଛେଳି, ମେଣ୍ଢା ପ୍ରଭୃତି ଗୃହପାଳିତ ପଶୁ ପାଳନ କରୁଥିଲେ। ଏହିସବୁ ପଶୁପାଳନ ଦ୍ୱାରା ସେମାନେ ଲାଭବାନ ହେଉଥିଲେ। ଏହିସବୁ ଗୃହପାଳିତ ପଶୁ ଚରିବା ପାଇଁ ପ୍ରଚୁର ଚରା ଭୂଇଁ ଥିଲା। କିନ୍ତୁ ଏଠାରେ ବେଦାନ୍ତ ଆଲୁମିନା ପ୍ରକଳ୍ପ ହେବା ପରଠୁ କ୍ରମେ ଗୋଚର ଭୂମିର ପରିମାଣ ହ୍ରାସ ହୋଇଆସିଲା। ବେଦାନ୍ତ କମ୍ପାନୀକୁ ତାର ଆଲୁମିନା ପ୍ରକଳ୍ପ ପାଇଁ ହଜାର ହଜାର ଏକର ଜମି ସରକାର ଯୋଗାଇ ଦେଲେ, ଯାହା ମଧ୍ୟରେ ଅଧିକାଂଶ ଗ୍ରାମ୍ୟ ଜଙ୍ଗଲ ଓ ଗୋଚର ଭୂମି ରହିଛି। ପୁଣି ବିସ୍ଥାପିତମାନଙ୍କ ପାଇଁ କଲୋନୀ ଓ କମ୍ପାନୀ କର୍ମଚାରୀଙ୍କ ପାଇଁ ଷ୍ଟାଫ୍ କଲୋନୀ ପାଇଁ ପ୍ରଚୁର ଜମି ଯୋଗାଇ ଦିଆଗଲା, ଯେଉଁଥିରେ ଅନେକ ଗୋଚର ଜମି ରହିଛି। ଆଉ ବାକି ଯେଉଁ ଜମି ବାହାରେ ରହିଗଲା, ତାହା ମଧ୍ୟ ଗୋରୁ ଚରିବା କାର୍ଯ୍ୟରେ ଆସୁନାହିଁ। କାରଣ ବେଦାନ୍ତର ଆଲୁମିନା ପ୍ରକଳ୍ପରୁ ଲାଲ ଧୂଳି ଓ ପାଉଁଶ ସବୁ ଉଡ଼ି ଆସି ସମଗ୍ର ଅଞ୍ଚଳକୁ ପ୍ରଦୂଷିତ କରିବା ସହିତ ଗଛପତ୍ର, ଘାସ ସବୁକୁ ଆଚ୍ଛାଦିତ କରୁଛି। ଫଳରେ ଗାଈଗୋରୁ, ମଇଁଷି ପେଟ ବିକଳରେ ସେସବୁ ଖାଇବା ଯୋଗୁଁ ନାନା ପ୍ରକାର ମାରାତ୍ମକ ରୋଗର ଶିକାର ହୋଇ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ଏହା ବ୍ୟତୀତ ଅନ୍ୟ ଏକ ସମସ୍ୟା ମଧ୍ୟ ରହିଛି। ତାହା ହେଲା, ଆଉ ଯେଉଁ ଜଙ୍ଗଲ ଓ ଗୋଚର ଭୂମି ରହିଥିଲା, ତାହା ମଧ୍ୟ ଅନେକ ଲୋକ ଅକ୍ତିଆର କରିନେଇଛନ୍ତି ଏବଂ କିଛି ଜମି ମାଫିଆ ଗୋଚର ଜମି ସବୁକୁ ନିଜ କବ୍ଜାକୁ ନେଇଛନ୍ତି। ଏଥିରେ ଆମ ଲାଞ୍ଜିଗଡ଼ ରାଜସ୍ୱ ନିରୀକ୍ଷକ ବା ଆର୍ଆଇ ବିଶେଷ ଭାବେ ଦାୟୀ। ସେମାନଙ୍କଠାରୁ ପ୍ରଚୁର ଅର୍ଥ ନେଇ ସେମାନଙ୍କୁ ସେ ସବୁ ଜମି ବଣ୍ଟନ କରି ତାଙ୍କର ଅଧିକାର ସାବ୍ୟସ୍ତ କରିବା ପାଇଁ ସୁଯୋଗ ଦେଉଛନ୍ତି, ସାଧାରଣରେ ଆଲୋଚନା ହେଉଛି। ଏଥିପାଇଁ ଲୋକଙ୍କ ମନରେ ମଧ୍ୟ ପ୍ରବଳ ଅସନ୍ତୋଷ ଦେଖାଦେଉଛି। ଏସବୁ ଦୃଷ୍ଟିରୁ ଲାଞ୍ଜିଗଡ଼ ଅଞ୍ଚଳରେ ଗାଈ ଗୋରୁ ପ୍ରଭୃତି ଗୃହପାଳିତ ପଶୁ ପାଳନ ପାଇଁ ଲୋକେ ଆଗ୍ରହ ପ୍ରକାଶ କରୁନାହାନ୍ତି। ଲାଞ୍ଜିଗଡ଼ରୁ ପୁରନ୍ଦର ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।